କେନ୍ଦୁଝର ମହାଦେଇଯୋଡା ଟିକରପଡାରେ ଅଘଟଣ। ଘର କାନ୍ଥ ଭୁଶୁଡ଼ି ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର। କୁଲଚରଣ ବେହେରା ଗୁରୁତର ଥିବାବେଳେ ତାଙ୍କ ପତ୍ନୀ ଦୁତିକା ବେହେରାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଇଏ କେନ୍ଦୁଝର ମହାଦେଇଯୋଡା ଟିକରପଡାରେ ଏଭଳି ଅଘଟଣ ଘଟିଥିବା ସୂଚନା ରହୁଛି। କାନ୍ଥ ଭୁଶୁଡ଼ି ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି ଏବଂ ସ୍ୱାମୀ ଏବେ ଗୁରୁତର ଅଛନ୍ତି। ସ୍ୱାମୀ ଯିଏ ତାଙ୍କ ନାଁ କୁଲଚରଣ ବେହେରା, ସେ ଏବେ ଗୁରୁତର ଅଛନ୍ତି ଏବଂ ତାଙ୍କ ପତ୍ନୀ ଦୁତିକା ବେହେରା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। କେନ୍ଦୁଝର ମହାଦେଇଯୋଡା ଟିକରପଡାର ଏ ଘଟଣା, ଯେଉଁଠିକି କାନ୍ଥ ପଡ଼ି ମୃତ୍ୟୁ ହୋଇଛି ଜଣଙ୍କର ଏବଂ ଆଉ ଜଣେ ଗୁରୁତର ଅଛନ୍ତି। ସ୍ୱାମୀ ଗୁରୁତର ଥିବାବେଳେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଘଟଣା। କେନ୍ଦୁଝର ମହାଦେଇଯୋଡା ଟିକରପଡାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା ଏବଂ ଘରେ ଭିତରେ ଯେହେତୁ ସ୍ୱାମୀ ସ୍ତ୍ରୀ ରହିଥିବା ସମୟରେ ଏଭଳି ଏକ ଅଘଟଣ ଘଟିଯାଇଥିଲା। ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ସ୍ୱାମୀ ଗୁରୁତର ହୋଇ ଏବେ ତାଙ୍କର ଚିକିତ୍ସା ଚାଲିଛି। କୁଲଚରଣ ବେହେରା ଗୁରୁତର ଅଛନ୍ତି ଏବଂ ତାଙ୍କ ପତ୍ନୀ ଦୁତିକା ବେହେରା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏବେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ତାଙ୍କର ଚିକିତ୍ସା ଜାରି ରହିଛି, ଯେହେତୁ ସେ ମଧ୍ୟ କାନ୍ଥ ଭୁଶୁଡ଼ିବା ପରେ ବିଶେଷ ଭାବରେ ଗୁରୁତର ହୋଇଛନ୍ତି ଏବଂ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି।